Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ଖବର ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଯାଇଛି। ଯେମିତିକି ଆପଣମାନେ ଜାଣିସାରିଥିବେଣି କି ଆପଣମାନଙ୍କର ଫାୟାରମ୍ୟାନ୍ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯେଉଁଟା ଆପଣମାନଙ୍କ ମୁଁ ଭିଡ଼ିଓ ବି ଦେଇଦେଇଛି ଏବଂ ନୋଟିଫିକେସନ୍ ଡିଟେଲ୍ ମଧ୍ୟ ଆପଣମାନଙ୍କ ପାଇଁ ସେୟାର କରିଦେଇଛି ଡିଅର୍ ଓଡ଼ିଆ ଟେଲିଗ୍ରାମରେ। ଫାୟାରମ୍ୟାନ୍, ଡ୍ରାଇଭର ମିଶିକି ଆପଣମାନଙ୍କର 941 ପୋଷ୍ଟ ଆପ୍ରୋକ୍ସିମେଟଲି। ତ ପ୍ରିପାରେସନ୍ ସେଇ ଲେଭେଲର କରିବାକୁ ପଡ଼ିବ, ସେଇ ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ଅଳ୍ପ ଦିନରେ ହେବାକୁ ଯାଉଅଛି, ସମୟ ବେଶୀ ନାହିଁ। ତ ପ୍ରିପାରେସନ୍ ଆଜିଠାରୁ ଲାଗି ପଡ଼ନ୍ତୁ, ବିଲକୁଲ ବି ଢିଲା ମାରନ୍ତୁ ନାହିଁ। କାହିଁକିନା ଯେଉଁ ପିଲାମାନେ ଓଡ଼ିଶା ପୁଲିସ କନଷ୍ଟେବୁଲ୍ ପାଇନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। କରେକ୍ଟ? ଜାଣିସାରିଥିବେଣି ପକ୍କା ଓଡ଼ିଶା ପୁଲିସ କନଷ୍ଟେବୁଲ୍ ଲେଭେଲର ଏକ୍ଜାମ୍ ପଡ଼ିବ। ସେଇ ସମାନ ଚେୟାରମ୍ୟାନ୍ ଯେହେତୁ ଅଛନ୍ତି, ଡେଫିନେଟଲି ଏକ୍ଜାମ୍ ପ୍ୟାଟର୍ନ ସେମ୍ ରଖିବେ। ତ ପ୍ରିପାରେସନ୍ ଟିକେ ହାର୍ଡ଼ ଲେଭେଲ୍ କରନ୍ତୁ, କାହିଁକିନା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ତ ହେଇଛି କି ନାହିଁ ତା'ର ଡିଟେଲ୍ ମେନସନ୍ କରିନି ସେ। ଡେଫିନେଟଲି ଷ୍ଟେଟ୍ ୱାଇଜ୍ ହେଲେ ଟିକେ କଟ୍ ଅଫ୍ ହାଏଷ୍ଟ ଯିବ। ତ ପ୍ରିପାରେସନ୍ ହାର୍ଡ଼ ଲେଭେଲ୍ କରିବାକୁ କଥା। ଆଉ ତା ସହିତ ଆପଣମାନଙ୍କର forester, livestock inspector, forest guard ସମସ୍ତ ପାଇଁ ମଧ୍ୟ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ ଏଇ ଭିତରେ। ତ ପ୍ରିପାରେସନ୍ ସେଇ ଲେଭେଲରେ ଦରକାର ଅଛି, ଅଦରୱାଇଜ୍ କ୍ରାକ୍ କରିବା ମୁସ୍କିଲ। ପଢ଼ିବା ଏବଂ 2023ରେ ହିଁ ଗୋଟେ ପୋଷ୍ଟ ସିଓର କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ। ଡେଫିନେଟଲି ଫ୍ରି ଅଫ୍ କଷ୍ଟରେ ସମ୍ପୂର୍ଣ୍ଣ ଇଂଲିଶ କ୍ଲାସ୍ର ଆଜି କ୍ଲାସ୍ ନମ୍ବର 7, OSSSC, OSSC ଏବଂ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ରହିବ। Use of article a, an and the, right? A, an and the ର ଆମେ ଆଜି ସମ୍ପୂର୍ଣ୍ଣ ବ୍ୟାଚ୍ର କ୍ଲାସ୍ ନମ୍ବର 7 କରିବା। ଟିକେ ଆଇଡ଼ିଆ ଦେଇଦେଉଛି, ବ୍ରିଫ୍ ଆଇଡ଼ିଆ ଆପଣମାନଙ୍କର ପାଇଁ। ଏ, ଆନ୍ ଅର୍ ଦି କେଉଁଠି ଲାଗେ? ଏ ଏବଂ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। କ'ଣ ନା ଏ ଆଣ୍ଡ ଆନ୍ ହେଉଛି ଆପଣମାନଙ୍କର ଇନଡେଫିନାଇଟ୍ ଆର୍ଟିକିଲ୍। ଇନଡେଫିନାଇଟ୍ କ'ଣ ଆର୍ଟିକିଲ୍। ଦେନ୍ ଦିଟା ହେଉଛି, ସେ ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଓକେ, ଯଦି ମୁଁ କହିବି "My friend is a doctor", ମାନେ ମୋର ସାଙ୍ଗ ଜଣେ ଡାକ୍ତର ଅଟନ୍ତି। He was born in America, but now he lives in a small village in a tribal district of Orissa. ମୋର ସାଙ୍ଗ ମାନେ ମୋର ବନ୍ଧୁ ଜଣେ ଡାକ୍ତର। ସିଏ ଆମେରିକାରେ ଜନ୍ମ ନେଇଛନ୍ତି, କିନ୍ତୁ ଏବେକା ଡେଟ୍ରେ, ମାନେ ଏବେକା ସିଏ କ'ଣ କରୁଛନ୍ତି? ଓଡ଼ିଶାର ଗୋଟେ ଟ୍ରାଇବାଲ୍ ଆଦିବାସୀ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳରେ, ଡିଷ୍ଟ୍ରିକ୍ଟରେ ସେ କ'ଣ କରୁଛନ୍ତି? ଓଡ଼ିଶାର ଗୋଟେ ଛୋଟ ଗାଁରେ ସିଏ ବସବାସ କରୁଛନ୍ତି। He works in a hospital attached to a Catholic church. ମାନେ ଗୋଟେ ଚର୍ଚ୍ଚ ଅଛି ସେ ପାଖରେ, ତା ସହିତ ଯେଉଁ ଆଟାଚମେଣ୍ଟ ରହିଛି ହସ୍ପିଟାଲର, ସେଇଠି ସେ କାମ କରୁଛନ୍ତି। ତ ସେଇଠି ଜାଗାରେ ଯଦି ଦେଖିବାକୁ ଗଲେ ଆମର ଏଇଠି ପର୍ଟିକୁଲାର ଦେଖ, My friend is a doctor, a ଲାଗିଲା ଏଠି, correct or not? Here a ମାନେ ମୋର ବନ୍ଧୁ ଜଣେ ଡାକ୍ତର। He was born in America, but now he lives in a small village in a tribal district of Orissa. ତ କହିବାର ମିନିଂ ହେଲା ଏଇଠି ଦେଖ, he works in a hospital. A and an use କେଉଁଠି ହେଉଛି ନା ନାଉନ୍, ଯେଉଁଟା ପର୍ଟିକୁଲାରଲି ନାଉନ୍ ଥିବ, ନାଉନ୍ ପୂର୍ବରୁ କ'ଣ ବସେ ନା ପ୍ରିଭିୟସ୍ ଆମେ ଯେତେବେଳେ ଫର୍ଷ୍ଟ କ୍ଲାସ୍ କରିଥିଲେ ସମ୍ପୂର୍ଣ୍ଣ ବ୍ୟାଚର, ସେଇଠି ମୁଁ କହିଥିଲି ନାଉନ୍ ପୂର୍ବରୁ କ'ଣ ବସେ ନା ଆର୍ଟିକିଲ୍ ବସେ। ବୁଝିହେଲା? ତ ଆର୍ଟିକିଲ୍ ଯଦି ନାଉନ୍ ପୂର୍ବରୁ ବସିଲା, ତାହେଲେ କେଉଁ ନାଉନ୍ ଉପରେ ବସିବ ନା ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବା। ମନେ ରଖ ପିଲାମାନେ, ଯେଉଁ ନାଉନ୍କୁ ଆମେ ଗଣିପାରିବା ବା କାଉଣ୍ଟ କରିପାରିବା, ସେଇ କ୍ଷେତ୍ରରେ ଆମେ ଏ ଲଗେଇ ପାରିବା କିମ୍ବା ଆନ୍ ଲଗେଇ ପାରିବା। ବୁଝିହେଲା? ଏବଂ ଯେଉଁଟା ଆମେ କାଉଣ୍ଟ କରିପାରିବା ନାହିଁ, ସେ କ୍ଷେତ୍ରରେ ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ଲଗେଇବା। ବୁଝିହେଲା? ଫର୍ଷ୍ଟ ଏଇ ଜିନିଷ ହେଲା। ତାପରେ ଏ କେଉଁଠି ଲାଗିବ ନା ଯେଉଁ ନାଉନ୍ ପୂର୍ବରୁ କନସନାଣ୍ଟ ସାଉଣ୍ଡ ଆସିବ। କ'ଣ? କନସନାଣ୍ଟ ସାଉଣ୍ଡ, ଠିକ୍ ଅଛି। ଏବଂ ଆନ୍ କେଉଁଠି ଲାଗିବ ନା ଭାୱେଲର sound, A, E, I, O, U, ପାଞ୍ଚଟା ଭାୱେଲ ଅଛି। ଏଇ ଯେଉଁ ପାଞ୍ଚଟା ଭାୱେଲ ସାଉଣ୍ଡ, ମନେ ରଖ, ୱାର୍ଡ଼ ନୁହଁ, ପାଞ୍ଚଟା ଭାୱେଲର ଷ୍ଟାର୍ଟିଂ ଉଚ୍ଚାରଣର ସାଉଣ୍ଡ ଯଦି ଏଇ ଆସିବ, ଭାୱେଲ ଆସିବ, ଦେନ୍ ଆନ୍ ଲଗେଇବା। ଯଦି କନସନାଣ୍ଟ, ବାକି ସବୁ ଯେତିକି ରହିଲା ଆପଣଙ୍କର 21ଟା ରହିଲା, ତ 21ଟା ଯେତିକି ରହିଲା କନସନାଣ୍ଟ ଯଦି ସାଉଣ୍ଡ ଆସିଲା, ତାହେଲେ ସେଠି ଏ ଲାଗିବ। ବୁଝିହେଲା?
ଏତିକି ଜିନିଷ ହେଉଛି ଡିଟେଲରେ ଆମେ ଜାଣିଲେ। ସେଥିପାଇଁ କ'ଣ ଲାଗିଛି? କାଉଣ୍ଟେବୁଲ୍ ନାଉନ୍, ଡକ୍ଟର କଥା କହିଛି, ଭିଲେଜ୍ କଥା କହିଛି, ହସ୍ପିଟାଲ କଥା କହିଛି, ତା ପୂର୍ବରୁ ଏ ଲାଗିଛି। ଦେଖ, ବୁଝିହେଲା? ଓକେ, ତ ଏଇଠି କ'ଣ? ଏଠି ପର୍ଟିକୁଲାର ଡକ୍ଟର କଥା କହିନି, ପର୍ଟିକୁଲାର ଗାଁ କଥା କହିନି କିମ୍ବା ପର୍ଟିକୁଲାର ହସ୍ପିଟାଲ କଥା କହିନି। ସେ କହିଛି ନା କ'ଣ? ଗୋଟେ ଡକ୍ଟର ମୋର ବନ୍ଧୁ, ସିଏ କ'ଣ କରୁଛନ୍ତି? ଗୋଟେ ଗାଁରେ ରହୁଛନ୍ତି, ପର୍ଟିକୁଲାର ଗାଁ କଥା କହିନି, ଠିକ୍। ଗୋଟେ ହସ୍ପିଟାଲରେ କାମ କରୁଛନ୍ତି ଯେଉଁଟା କ୍ୟାଥୋଲିକ୍ ଚର୍ଚ୍ଚ ସହିତ ଆଟାଚମେଣ୍ଟ ଅଛି। ଏଠି ପର୍ଟିକୁଲାର ସେନ୍ସ ନାହିଁ, so we used indefinite article a or an. ମନେ ରହିଲା? ଏତିକି ହେଉଛି କନସେପ୍ଟ। ନେକ୍ସଟ କନସେପ୍ଟ କ'ଣ ହେଉଛି ଦେଖ, ଭଲ ଭାବରେ ପଢ଼। I met a beggar and an orphan. ଦେଖ, ଅରଫାନ୍, ଅରଫାନ୍, ଓର ଉଚ୍ଚାରଣ ଆସିଲା, so here we use an, right? I met a beggar, ବେଗରଟା beta ହେଉଛି କନସୋନାଣ୍ଟ ସାଉଣ୍ଡ ଆସିଲା, so here we use a. ବୁଝିହେଲା? I met a beggar and an orphan. Okay, ଦେଖ ନେକ୍ସଟ କ'ଣ କହୁଛି। I did not like the beggar much, but the orphan was very nice. ଭଲ ଭାବରେ ଦେଖ, ମୁଁ କ'ଣ କଲି? ଜଣେ ଭିକାରୀ ଏବଂ ଜଣେ ଯାହାର ବାପା ମା ନଥାନ୍ତି, ତାଙ୍କୁ କହନ୍ତି ଅରଫାନ୍ ବୋଲି। ବୁଝିହେଲା? ସେଇ ଯେଉଁ ଅରଫାନ୍ ଏବଂ ଭିକାରୀ ଦୁଇ ଜଣଙ୍କୁ ମୁଁ ଭେଟ ହେଲି। ଯଦି ମୁଁ ଭେଟ ହେଇସାରିଲି, ମାନେ ମୁଁ କ'ଣ, ମୁଁ ଜାଣିସାରିଲି, ତ ସେମାନେ କ'ଣ ହେଲେ? ମୋତେ ଡେଫିନାଇଟ୍ ହେଲେ। କାହିଁକି ନା ମୁଁ ଜାଣିଲି, ସେଥିପାଇଁ ସେମାନେ ହେଲେ ଡେଫିନାଇଟ୍। ଯେହେତୁ ପ୍ରଥମ ଥର ପାଇଁ ମିଟ୍ କଲି, ମୁଁ ଜାଣିନଥିଲି, ତ ଜାଣିନଥିଲି ସେହେତୁ ଇଏ କ'ଣ ନା ଅନନୋନ୍। ବୁଝିହେଲା ନା ନାହିଁ? ଅନନୋନ୍। ଯଦି ମୁଁ ତାଙ୍କୁ not known ବା ଅନନୋନ୍ ରହିଲା, ସେଥିପାଇଁ ମୁଁ ଏ ଲଗେଇଲି, ଆନ୍ ଲଗେଇଲି। ଯେତେବେଳେ ମୁଁ ତାଙ୍କୁ ଜାଣିଗଲି, ଜାଣି ସାରିଲା ପରେ ତାଙ୍କୁ କ'ଣ ଲଗେଇବି ନା ପର୍ଟିକୁଲାର ଡେଫିନାଇଟ୍ ଆର୍ଟିକିଲ୍ ଲଗେଇବି। କ'ଣ ଲଗେଇବି ନା ସାର୍ ଦି ଲଗେଇବି। ଏ ହେଉଛି କନସେପ୍ଟ। ଏବେ ଦେଖ ଷ୍ଟୋରିଟାକୁ। I met a beggar and an orphan. ମୁଁ ଜାଣିନଥିଲି, ସୋ ପ୍ରଥମ ଥର ପାଇଁ ଭେଟଲି, ଏ ଆନ୍ ଲଗେଇକି ପଳେଇଲି। ଦେନ୍ କ'ଣ କହୁଛି? ଯେତେବେଳେ ସେଣ୍ଟେନ୍ସଟା ଆମର ନେକ୍ସଟ କ୍ୟାରି ଫରୱାର୍ଡ଼ ହେଉଛି, I did not like the beggar much. ଏଇଠି ଏ କାହିଁକି ଲାଗିଲାନି? Because ମୁଁ ବେଗରକୁ ଅଲରେଡ଼ି ମୁଁ ଭେଟ କରିସାରିଛି, ମୁଁ ତାଙ୍କୁ ଜାଣିସାରିଛି। So here we can use the, not indefinite article. Here we use definite article. ବୁଝିହେଲା? ଏଇଟା ହେଉଛି ତାର concept. I did not like the beggar much, but ଏଇଠି ବି ଏଗେନ୍ ଦ ଲାଗିଲା। Why? Because କାହିଁକି ନା ଅରଫାନ୍ ଯିଏ, ମୁଁ ତାକୁ ଭେଟ କରିସାରିଛି, ମୁଁ ଜାଣିଛି। So here we use the. Orphan was very nice. ମାନେ କ'ଣ? ମାନେ ମୁଁ ଭିକାରୀକୁ ବେଶୀ ପସନ୍ଦ କଲିନି, ବଟ୍ ଅରଫାନ୍ ଯେଉଁ ଥିଲା ତାକୁ, ସେ ଗୋଟେ ଭଲ ଲୋକ ଥିଲା ବୋଲି ମୁଁ ଜାଣିପାରିଲି। ଓକେ, ନେକ୍ସଟ ପାର୍ଟରେ କ'ଣ କହୁଛି ଦେଖ। My brother wrote a novel and a play. ମାନେ ମୋ ଭାଇ ଗୋଟେ ନୋଭେଲ ଏବଂ ଗୋଟେ ପ୍ଲେ, ମାନେ କ'ଣ? ଯେଉଁଟା ଆମେ ପ୍ଲେ କରିବା ପାଇଁ ଯେଉଁ ଆପଣମାନଙ୍କର ସପୋଜ ଯାତ୍ରା ଟାଇପ୍ର ଜିନିଷଟେ, ଠିକ୍ ଅଛି, ପେଣ୍ଡାଲ ଗୁଡ଼ାରେ ପ୍ଲେ କରିବା ପାଇଁ। ତ ଏଠି ନୋଭେଲ ଏ କାହିଁକି ନା ମୁଁ ଦେଖିଲି ଯେ ମୋ ଭାଇ ଗୋଟେ ନୋଭେଲ ଏବଂ ଗୋଟେ ପ୍ଲେ ରଚନା କଲେ ପ୍ରଥମ ଥର ପାଇଁ। ଯେହେତୁ ମୁଁ ଭାଇକୁ ଜାଣିଲି ଯେ ସିଏ ଗୋଟେ ରଚନା କରିଛନ୍ତି, ସୋ ପ୍ରଥମ ଥର କଥା କହିଲା ଯେତେବେଳେ ମୁଁ ନୋଭେଲ କଥା କହିଲେ, ପର୍ଟିକୁଲାର ନୋଭେଲ, ଏଇଠି ଏ କଥା, ପ୍ଲେ କଥା କହିଲି। ତାପରେ କ'ଣ ହେବ ଯେତେବେଳେ କ୍ୟାରି ଫରୱାର୍ଡ଼ ହେଉଛି? I ଫାଉଣ୍ଡ, ଏଇଠି ଦ ନୋଭେଲ। Why? Because କାହିଁକି ନା ମୁଁ ନୋଭେଲ ଭାଇ ଲେଖିଛନ୍ତି ମୁଁ ଜାଣିଛି, ମୁଁ ସେଟାକୁ କ'ଣ କଲି? ପଢ଼ିଲି। ତ ଜାଣି ସାରିଲା ପରେ କ'ଣ ହେବ? ଭେରି ଇଣ୍ଟରେଷ୍ଟିଂ। ପଢ଼ିଲି, ଜାଣିଲି, ତ ସେଥିପାଇଁ କ'ଣ ହେବ? ଦି ଲାଗିବ। କାହିଁକି ନା ଏଟା ହେଉଛି ଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ କାହିଁକି ନା ସେଇ ନୋଭେଲଟା ପଢ଼ିଲି, ସେଥିପାଇଁ ମୁଁ ଜାଣିପାରିଲି ଯେ ସେଇଟା ଇଣ୍ଟରେଷ୍ଟିଂ। ବୁଝିହେଲା? But the play was boring. କାହିଁକି ନା ମୁଁ ପ୍ଲେଟା ବି ଜାଣିଲି, କିନ୍ତୁ ପ୍ଲେଟା ମୋତେ ବୋରିଂ ଲାଗିଲା। କେଉଁ ପ୍ଲେଟା? ଯେଉଁଟା ମୋ ଭାଇ ଲେଖିଛନ୍ତି। So here we use the. ବୁଝିହେଲା? We use a or an with a countable noun. ମନେ ରହିଲା? କାଉଣ୍ଟେବୁଲ୍ ନାଉନ୍ କ୍ଷେତ୍ରରେ ଲାଗିବ a or an when the listener or reader does not know exactly which person or thing we are referring to. ଯେତେବେଳେ ଆମେ ଜାଣିନଥିବା ଯେ ସେ ପର୍ସନ୍ ବା ବ୍ୟକ୍ତି କିମ୍ବା କୌଣସି ଜିନିଷ କାହାକୁ ରେଫର କରୁଛି, ତ ପ୍ରଥମ ଥର ପାଇଁ ଜାଣିବା, ସେତେବେଳେ ଆମେ କ'ଣ ଲଗେଇବା? ଏ ଅର୍ ଆନ୍ ଲଗେଇକି ଆସିବା। ଯେତେବେଳେ ସିଚୁଏସନ୍ ଆସିବ ଯେ ମୁଁ ପର୍ସନ୍ କିମ୍ବା ବ୍ୟକ୍ତି କିମ୍ବା ସେ ଜିନିଷକୁ ମେନସନ୍ କଲି, ଜାଣିସାରିଥିବି, ସେତେବେଳେ କ'ଣ ଲଗେଇବି? ଦି ଲଗେଇକି ପଳେଇବି। ଏ ହେଉଛି ଆମର Condition. ବୁଝିହେଲା? ଏତିକି ଥିଲା ଆମର ଡିଟେଲରେ, ମାନେ ଆପଣମାନଙ୍କର ସାରାଂଶ। ଏବେ ଆମେ ଯିବା କ୍ୱେଶ୍ଚନକୁ, ରାଇଟ୍? କ୍ୱେଶ୍ଚନ୍ ଏବେ ଦେଖିବା କିପରି ଟାଇପ୍ର କ୍ୱେଶ୍ଚନ୍ ଫର୍ମ ହେଇପାରିବ, ରାଇଟ୍? ଆଜି ହିଁ a or an article and the ଉପରେ ଟିକେ କନସେପ୍ଟ ବହୁତ ବଢ଼ିଆ ସେ କ୍ଲିଅର୍ ହେଇଯିବ। ପ୍ରଥମ ଦେଖ, Activity 11, use a, an or the where required in the blank spaces below. ଯେଉଁ ବ୍ଲାଙ୍କ ସ୍ପେସ୍ ଦେଇଛି, ସେଇଠି ଏ, ଏନ୍ ଆଣ୍ଡ ଦି ଲଗେଇବା ପାଇଁ ସେ କହିଛି। ପ୍ରଥମେ କ'ଣ କହିଲା? My uncle lives in dash small house. ମାନେ ମୋର ଯେଉଁ ଅଙ୍କଲ ଅଛନ୍ତି, ସେ କ'ଣ କରୁଛନ୍ତି? ଗୋଟେ ଛୋଟ ଘରେ ରହୁଛନ୍ତି। ତ ଛୋଟ ଘରଟା ଯେହେତୁ ମୁଁ ପ୍ରଥମ ଥର ପାଇଁ ଜାଣିଲି, so what can I use here? A is use, because ଏଇଠି କ'ଣ ସ୍ମଲ୍ ହାଉସ୍ ଲେଖା ହେଇଛି, ସେଠି କନସନାଣ୍ଟ ସାଉଣ୍ଡ, ଆନ୍ ଲଗେଇବିନି, ଏ ଲଗେଇଲି। My uncle lives in a small house in କ'ଣ ନା ଗୋଟେ ଭିଲେଜ୍ କଥା ହେଉଛି, ରିମୋଟ୍ ଭିଲେଜ୍। ପ୍ରଥମ ଥର ପାଇଁ ମୁଁ ଜାଣିଲି ଯେ ଗୋଟେ ରିମୋଟ୍ ଭିଲେଜ୍ରେ ରହୁଛନ୍ତି। ସୋ here ଆର୍ ମାନେ ଏଇଟା କନସନାଣ୍ଟ ସାଉଣ୍ଡ, ଏ ୟୁଜ୍ କରିବି। ତାପରେ କ'ଣ କହୁଛି? There is dash beautiful garden behind. There is, ସେଇଠି ଗୋଟେ ଗାର୍ଡେନ୍ ମଧ୍ୟ ଅଛି। ସେଟା ପର୍ଟିକୁଲାର କେସ୍ କଥା କହୁନି ସେଇ ଜାଗାରେ। ମାନେ କ'ଣ କହୁଛି? ମୁଁ କହୁଛି ଯେ ଦେଖ, ଅଙ୍କଲ ମୋର କ'ଣ କରୁଛନ୍ତି? ଗୋଟେ ଛୋଟ ଘରେ ରହୁଛନ୍ତି, ଗୋଟେ ଛୋଟ ଭିଲେଜରେ, ଏବଂ ସେଇଠି ଗୋଟେ ଛୋଟ ଗାର୍ଡେନ୍ ଅଛି। ତ ପ୍ରଥମ ଥର ପାଇଁ ମୁଁ ଯେହେତୁ ଏ ଘର ବିଷୟରେ ଡିଟେଲରେ ଜାଣିଲି, ସେଇଠି ଗୋଟେ ଗାର୍ଡେନ୍ ମଧ୍ୟ ଅଛି, so I can use B ଅଛି। ତ ଏଠି ଆମର consonant sound, here we can use a also. ତାପରେ ସେ କହୁଛି beautiful garden behind dash house. ଦେଖ, ଏଇଠି ମୁଁ ଦେଖିଲି, ଏଠି ସ୍ମଲ୍ ହାଉସ୍ କଥା ମୁଁ ମାନେ ଘର କଥା ଜାଣି ସାରିଲିଣି। ଏଗେନ୍ ହାଉସ୍ କଥା କହିଲା, ତ ମୁଁ କ'ଣ ୟୁଜ୍ କରିବି? ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ କରିବି। ବୁଝିହେଲା? ଏଇଠି ହେଉଛି କନସେପ୍ଟ। ତାପରେ କହୁଛି dash garden has many rare plants. ଏଇଠି ସିଏ ବ୍ୟୁଟିଫୁଲ୍ ଗାର୍ଡେନ୍ କଥା ଅଲରେଡ଼ି ମେନସନ୍ କରିସାରିଛି। ଆମେ ଏବେ ଜାଣିସାରିଲେଣି ଯେ ପର୍ଟିକୁଲାରଲି ସେଇ ଗାର୍ଡେନ୍ର କଥା କହୁଛି। ତ ସେଇ ଗାର୍ଡେନ୍ରେ କ'ଣ କହୁଛନ୍ତି? ମେନି ରେୟାର ପ୍ଲାଣ୍ଟ, ମାନେ ବହୁତ ସାରା ନ ଦେଖାଯିବା ବାଲା ପ୍ଲାଣ୍ଟ ସେଇଠାରେ ରହିଛି। So I can use here the. ବୁଝିହେଲା? କନସେପ୍ଟଟା ବୁଝନ୍ତୁ। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଜାଣିଲି, ସେତେବେଳେ ମୁଁ କ'ଣ ୟୁଜ୍ କଲି? ସେତେବେଳେ ଏ ୟୁଜ୍ କଲି କିମ୍ବା ଆନ୍ ୟୁଜ୍ କଲି। ଯେତେବେଳେ ସେ ଏଗେନ୍ ସେ ବିଷୟରେ ଡିଟେଲରେ ଜାଣିବାକୁ ଗଲି, ସେତେବେଳେ କ'ଣ ୟୁଜ୍ କଲି ନା ଡେଫିନାଇଟ୍ ଆର୍ଟିକିଲ୍ ଦି ୟୁଜ୍ କଲି। ଇଏ ହେଲା ଆମର concept. Next question number B ଦେଖ। There are two bags on the table. ମାନେ ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଉପରେ କ'ଣ ଅଛି? ଦୁଇଟା ବେଗ୍ ଅଛି। ମନେ ରହିଲା? ଟେବୁଲ୍ ଉପରେ କ'ଣ ଅଛି? ଦୁଇଟା ବେଗ୍ ରହିଲା। ଆଚ୍ଛା, ଦୁଇଟା ବେଗ୍ ରହିଛି। ତ ଅପସନ୍ କ୍ୱେଶ୍ଚନ୍ ୱାନ୍ ଦେଖ, dash white one and dash yellow one. ମାନେ ଗୋଟେ ଟେବୁଲ୍ ଅଛି, ଟେବୁଲ୍ ଉପରେ ଗୋଟେ ଟେବୁଲ୍, ମନେକର ଏଇଟା ହେଉଛି ଟେବୁଲ୍, ଟେବୁଲ୍ ଉପରେ ଦୁଇଟା ବ୍ୟାଗ୍ ରହିଛି। ଗୋଟେଟା ହେଉଛି ହ୍ୱାଇଟ୍ ୱାନ୍ ଆଉ ଗୋଟେଟା ହେଉଛି ୟେଲୋ ୱାନ୍। ଭଲ ଭାବରେ ବୁଝ, ଏଇଟା ହେଉଛି ୟେଲୋ ୱାନ୍, ଏଇଟା ହେଉଛି ହ୍ୱାଇଟ୍ ୱାନ୍। ବୁଝିହେଲା? ତ ଏବେ ଆମେ ଯେତେବେଳେ ଦେଖିବା ଯେ ଦୁଇଟା ଅଛି, ତ ପ୍ରଥମ ଥର ପାଇଁ ମୁଁ ଜାଣିଲି ଯେ ବାବୁ ସେଇଠି ଦୁଇଟା ବ୍ୟାଗ୍ ଅଛି। ତ କ'ଣ କ'ଣ ନା ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ହେଉଛି ୟେଲୋ। ସୋ ମୁଁ କ'ଣ ଲେଖିବି ନା ସାର୍ ଆର୍ଟିକିଲ୍ ଲଗେଇବି। କ'ଣ ଆର୍ଟିକିଲ୍ ଲଗେଇବି? ଇନଡେଫିନାଇଟ୍ ଆର୍ଟିକିଲ୍ ଏ କିମ୍ବା ଆନ୍ ଲଗେଇବି। ହ୍ୱାଇଟ୍ ଲେଖା ହେଇଛି, ସେଥିପାଇଁ ସାର୍ ଏଇଟା କ'ଣ ନା ଡବ୍ଲୁଟା କନସୋନାଣ୍ଟ ସାଉଣ୍ଡ ଆସୁଛି, so I can use a here. ବୁଝିହେଲା ନା ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏ ଲଗେଇଲି। ତାପରେ କହିଛି ଏଣ୍ଡ ଡେସ୍ ୟେଲୋ ୱାନ୍। ହ୍ୱାଇଟ୍ଟା କ'ଣ? ଏଗେନ୍ ସେ ହେଉଛି consonant, so here I can use a. ମାନେ ମୁଁ କ'ଣ କହୁଛି ନା ଦୁଇଟା ବେଗ୍ ଟେବୁଲ୍ ଉପରେ ଅଛି, ଗୋଟେ ହେଉଛି ହ୍ୱାଇଟ୍, ଗୋଟେ ହେଉଛି ୟେଲୋ। ଇଏ ହେଉଛି ଆମର କଥା, ବୁଝିହେଲା? ନେକ୍ସଟ ଯିବା। Dash white one belongs to my friend. ଏବେ ଦେଖ, ମୁଁ ଜାଣିସାରିଲିଣି ଯେ ସେଠି ଗୋଟେ ହ୍ୱାଇଟ୍ ବେଗ୍ ଅଛି, ଗୋଟେ ୟେଲୋ ବେଗ୍ ଅଛି। ଠିକ୍ ଅଛି। ଏବେ ମୁଁ ଯଦି ଏଗେନ୍ କହିବି ଯେ ସେଇ ଯେଉଁ ବେଗ୍ଟା, ହ୍ୱାଇଟ୍ ବେଗ୍ଟା ଅଛି, ସେଇଟା ହେଉଛି ମୋ ସାଙ୍ଗର, ତାହେଲେ ମୁଁ କ'ଣ କହିବି? ସେଇଟା ଡେଫିନେଟ୍ ଆର୍ଟିକିଲ୍ କଥା କହିଲା। ଯେହେତୁ ମୁଁ ଜାଣିସାରିଲିନି ସେଇଟା ମୋ ସାଙ୍ଗର, ସୋ ଏଗେନ୍ ଯେତେବେଳେ କହିଲା, so here you can use the white one belongs to my friend, okay, but I don't know who the owner of the yellow one is. ବୁଝିହେଲା? ମାନେ କ'ଣ? ଦେଖ, ମୁଁ ଜାଣିସାରିଲିଣି ଯେ ୟେଲୋ ବେଗ୍, ହ୍ୱାଇଟ୍ ବେଗ୍ଟା ହେଉଛି ମୋ ସାଙ୍ଗର, କିନ୍ତୁ ୟେଲୋ ବେଗ୍ଟାର ମାନେ ଅନର୍ କିଏ, ମାନେ ମାଲିକ କିଏ, ମୁଁ ଏପର୍ଯ୍ୟନ୍ତ ଜାଣିନି। ସୋ ମୁଁ ଦେଖ ୟେଲୋ ବେଗ୍ ବିଷୟରେ ଜାଣିଛି, କିନ୍ତୁ ୟେଲୋ ବେଗ୍ର ମାଲିକ ଜାଣିନି। So here I use here the, because ପର୍ଟିକୁଲାର ୟେଲୋ ବେଗ୍ର କଥା ମୁଁ ଜାଣିନାହିଁ। So here use the. So ଏଠି କ'ଣ ହେଲା? ଫାର୍ଷ୍ଟ ଏ, ଏଗେନ୍ ଏ, ତାପରେ ତୁମର ହେଲା the, again the, and the is the correct answer. Moving on to question number C. My friend witnessed dash accident this morning. ମାନେ ମୋର ବନ୍ଧୁ ମାନେ ଦେଖିଲେ, ସ୍ୱଚକ୍ଷୁରେ ୱିଟନେସ୍ କଲେ ଯେ ଗୋଟେ ଆକ୍ସିଡେଣ୍ଟ ହେଲା। କେତେବେଳେ ନା ମର୍ଣ୍ଣିଂରେ, ମାନେ ସକାଳରେ। ଠିକ୍ ଅଛି। ମୋ ବନ୍ଧୁ କ'ଣ ଦେଖିଲେ ନା ଆକ୍ସିଡେଣ୍ଟ ଦେଖିଲେ। କେତେବେଳେ ଦେଖିଲେ ନା ମର୍ଣ୍ଣିଂରେ ଦେଖିଲେ। ପ୍ରଥମ ଥର ପାଇଁ ଦେଖିଲେ ଯେଉଁ ଆକ୍ସିଡେଣ୍ଟଟା ମର୍ଣ୍ଣିଂରେ ଦେଖିଲେ ହେଲା। ସେଇ ଯେଉଁ ଆକ୍ସିଡେଣ୍ଟଟା ପ୍ରଥମ ଥର ପାଇଁ ଦେଖିଲେ, ଫାର୍ଷ୍ଟ ଟାଇମ୍ ଆକ୍ସିଡେଣ୍ଟଟା ଦେଖିଲେ, କେତେବେଳେ ଦେଖିଲା? ମର୍ଣ୍ଣିଂରେ ଦେଖିଲେ। ତ ଏଇ ଜାଗାରେ କ'ଣ ୟୁଜ୍ କରିବି ମୁଁ? ଆକ୍ସିଡେଣ୍ଟ ଲେଖା ହେଇଛି, ଏ ଅଛି, ତ ଏଠି ଭାୱେଲ୍ ସାଉଣ୍ଡ ଆସୁଛି। So I can use here what? An. My friend witnessed an accident this morning. ବୁଝିହେଲା? This morning. ତାପରେ କହୁଛି ଦେଖ, the dash truck crashed into dash lamp post. ଭଲ ଭାବରେ ବୁଝ। ଯେତେବେଳେ ମୁଁ କହିଲି ଯେ ଗୋଟେ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ସେ ସାଙ୍ଗ ମୋର ଦେଖିଲା ଯେ କ'ଣ ଦେଖିଲା ନା ଗୋଟେ ଟ୍ରକ୍, ମାନେ ଗୋଟେ ଟ୍ରକ୍ କଥା କହିଲା, ମାନେ ପର୍ଟିକୁଲାରଲି ସେଇ ଟ୍ରକ୍ ବିଷୟରେ ତ ଆମେ ଜାଣିନି, ସିଏ ଗୋଟେ ଟ୍ରକ୍ କଥା କହିଲା। So here I can use a. A truck crashed into, ଏଇଟା ଲ୍ୟାମ୍ପ ପୋଷ୍ଟ ବି ସେଇଟା ପ୍ରଥମ ଥର ପାଇଁ। ସୋ ଏଇଠି ଏ ୟୁଜ୍ କଲି again, crashed into a lamp post. ତାପରେ ଏବେ ଦେଖ, ଭଲ ଭାବରେ ମାଇଣ୍ଡଫୁଲି ରଖ, ସିଏ କ'ଣ କହୁଛି? ଡେସ୍ ଡ୍ରାଇଭର। ଡ୍ରାଇଭର ଯେଉଁ କେଉଁଠିକାର ଡ୍ରାଇଭର? ମୁଁ ଅଲରେଡ଼ି ଟ୍ରକ୍ ମେନସନ୍ କରିସାରିଛି। ତ ଟ୍ରକ୍ ମେନସନ୍ କରିସାରିଛି ମାନେ ଡ୍ରାଇଭରକୁ ନନ୍ ହେଇଗଲା। ତ ନନ୍ ହେଲା ମାନେ କ'ଣ ଲାଗିବ? ଦ ଡ୍ରାଇଭର, କାହିଁକିନା ଏଟା ଡେଫିନାଇଟ୍ ଆର୍ଟିକିଲ୍। କେଉଁଥିରେ ନା ସେଇ ଟ୍ରକ୍ର driver, okay, of the truck. କେଉଁ ଟ୍ରକ୍? ଯେଉଁଟା ମୁଁ ଦେଖିଲା ମୋ ସାଙ୍ଗ। ଠିକ୍ ଅଛି। The truck, okay, was not hurt. ମୋ ସାଙ୍ଗ ଦେଖିଲା ଯେ କ'ଣ ନା ଟ୍ରକ୍ଟାକ ଲ୍ୟାମ୍ପ ପୋଷ୍ଟକୁ ହିଟ୍ କଲା, କିନ୍ତୁ ଡ୍ରାଇଭରକୁ କିଛି ହେଇନାହିଁ ଏବଂ ଟ୍ରକ୍ଟି ବେଡଲି ଡ୍ୟାମେଜଡ ହେଇଗଲା। The truck was badly damaged. ବୁଝିହେଲା? ସୋ ଡେଫିନାଇଟ୍ ଆର୍ଟିକିଲ୍ ଦି ଲାଗିଲା। Moving on to question number D. D କ'ଣ କହୁଛି? ଭଲ ଭାବରେ ମାଇଣ୍ଡଫୁଲି ଦେଖ। ପ୍ରଥମେ କହୁଛି dash taxi drove up to our house. କ'ଣ ହେଲା? ମୋର ଘର ପର୍ଯ୍ୟନ୍ତ ଟ୍ୟାକ୍ସିଟା ଆସିଲା। ତ କ'ଣ ନା ଟ୍ୟାକ୍ସି ପ୍ରଥମ ଥର ପାଇଁ ମୁଁ ୟୁଜ୍ କଲି, ମାନେ କ'ଣ ଆଗରୁ ୟୁଜ୍ କଲି ସେଟା ମ୍ୟାଟର୍ ନୁହଁ। ମୁଁ ହାଉସ୍ ପର୍ଯ୍ୟନ୍ତ ଆସିବା ପାଇଁ ହେଲେ ମୁଁ କ'ଣ ୟୁଜ୍ କଲି ନା ଟ୍ୟାକ୍ସି ୟୁଜ୍ କଲି। ତ ଫାଷ୍ଟ କ'ଣ ଲାଗିବ? ଟି, କନସନାଣ୍ଟ ସାଉଣ୍ଡ, ତ ଏ ଲଗେଇଦେବି। A taxi drove up to our house, ମାନେ ଆମର ଘର ପର୍ଯ୍ୟନ୍ତ। ତାପରେ ଯେ ଏଗେନ୍ ଟ୍ୟାକ୍ସି କଥା କହିଲା, ଏଗେନ୍ ଯେତେବେଳେ ଟ୍ୟାକ୍ସି କଥା କହିଲା, ସେତେବେଳେ ମୁଁ କ'ଣ ଲଗେଇବି ନା ଏ ଆନ୍ ଲଗେଇବିନି, ଡାଇରେକ୍ଟ ଦି ଲଗେଇବି, କାହିଁକିନା ମୁଁ ଟ୍ୟାକ୍ସି, ସେଇ ଟ୍ୟାକ୍ସି କଥା କହିବି। The taxi stop outside our house, ମାନେ ମୋର ଘର ସାମ୍ନା ବାହାରେ ଛିଡ଼ା ହେଲା। ଠିକ୍ ଅଛି, ମାନେ ବନ୍ଦ ହେଲା। And dash woman got out of the taxi. ଏବେ ଦେଖ ଭଲ ଭାବରେ, ମୋର ଘର ବାହାରେ ଛିଡ଼ା ହେଲା। ଏବେ କ'ଣ ହେଉଛି? ଗୋଟେ ଭଦ୍ର ମହିଳା, ମାନେ ମହିଳା ଜଣକ ଟ୍ୟାକ୍ସିରୁ ବାହାରିଲେ। ତ କ'ଣ ଲଗେଇବି ନା ସାର୍ ଏ ଲଗେଇବି। ଦ ଓମେନ୍ କାହିଁ ଲଗେଇଲିନି? କାହିଁକି ନା ଓମେନ୍ ବିଷୟରେ ମୁଁ କିଛି ଜାଣିନି, ପ୍ରଥମ ଥର ପାଇଁ ଦେଖିଲି ସେ ଜଣେ ଓମେନ୍ ବାହାରିଲେ, got out of the taxi. The man ଏବେ କାହିଁକି? ଦେଖ ଏଇଠି ଭଲ ଭାବରେ, ଏଇଠି ଦେଖ, ଏଇଠି ମେନ୍ ବିଷୟରେ ପ୍ରଥମେ କହିଛି କି ନା ସାର୍ କହିନି। ଏଠି ଓମେନ୍ ପ୍ରଥମ ଥର କହିଲା, ସୋ ଏ ଲଗେଇଲା। ଏଠି କହିଛି ମେନ୍, ଏଗେନ୍ ଏ ଲଗେଇବି। A man who was crying, sorry, carrying dash case in his hand also got out. ମାନେ ଯେଉଁ ଲୋକଟି କ'ଣ କରିଛି, ତାର ହାତରେ ଗୋଟେ କ'ଣ ଧରିଛି ନା କେସ୍ ଧରିଛି। କି କେସ୍ ଧରିଛି? ତା କେସ୍ ବିଷୟରେ ପ୍ରଥମରୁ କିଛି କହିନି, ସେଥିପାଇଁ ମୁଁ ଏଠି ଲଗେଇଲି ଏ, କନସନାଣ୍ଟ ସାଉଣ୍ଡ ପାଇଁ। In his hand also got out. ଏବେ ଦେଖିବା, ଦେଖ, with dash case in his hand. ଏବେ କେସ୍ କଥା ମୁଁ ଅଲରେଡ଼ି ଜାଣିସାରିଲିଣି। ତ କେଉଁ କେସ୍ଟା? ଯେଉଁ କେସ୍ଟା ସେ ଲୋକଟାର ହାତରୁ ଥିଲା, ସେଇ କଥା କହିଲା। ସୋ ଏଠି here use the, the case in his hand, okay. ଏବେ ଦେଖ, ଏଇଠି କ'ଣ ହେବ? ମେନ୍, ଅଲରେଡ଼ି ମେନ୍ କଥା ମୁଁ ଜାଣିସାରିଲିଣି, ସେଇ ମନୁଷ୍ୟ କଥା କହୁଛି, ସେଇ ଲୋକ କଥା କହୁଛି, ତ ସେଥିପାଇଁ ଏଠି the man looked like dash. ଏଇଟା କ'ଣ ସେଲ୍ସମ୍ୟାନ୍ କଥା କହିଲା। ମେନ୍ ସେଲ୍ସମ୍ୟାନ୍ କି ନୁହଁ ପ୍ରଥମରୁ ଡିଫାଇନ୍ ନାହିଁ, ସେଥିପାଇଁ କ'ଣ ହେବ ଏଠି? ଇନଡେଫିନାଇଟ୍ ଆର୍ଟିକିଲ୍। ସୋ ଏଠି କ'ଣ ହେବ? ଏ ସେଲ୍ସମ୍ୟାନ୍। ବୁଝିଗଲା? ଏତିକି ହେଉଛି ତୁମର କନସେପ୍ଟ।
ଏବେ ତମର ଆକ୍ଟିଭିଟି 12, ଏଇଠି 23ଟି କ୍ୱେଶ୍ଚନ୍ ଅଛି। ପ୍ରିଭିୟସ୍ରେ ଆମେ କେତୋଟି କଲେ ନା 5 5 10, 8 6 14, 24ଟି ଆମେ କଲେ। ଏବେ କରିବା 23ଟି। ବୁଝିଗଲା? ଟୋଟାଲ୍ 47 ନମ୍ବର ଆର୍ଟିକିଲ୍ ଉପରେ ଆମର କ୍ୱେଶ୍ଚନ୍ ଆଜି କରିବା। ପ୍ରଥମେ ଦେଖ, complete the story below by using a, an, the where required. ଯେଉଁଠି ଦରକାର ଅଛି ଏ, ଆନ୍, ଦି ଲଗେଇକି କମ୍ପ୍ଲିଟ୍ କର ଷ୍ଟୋରିଟାକୁ। ଓକେ, ଫର୍ଷ୍ଟ ଦେଖ ଦେଇଛି, ଫର୍ଷ୍ଟ କ'ଣ କହୁଛି? Dash man walked into. ଦେଖ, କେଉଁ ମେନ୍ ଏଣ୍ଟ୍ରି କଲା ଆମକୁ ଜଣା ନାହିଁ, ସେଟା ହେଉଛି ଅନନୋନ୍ ପର୍ସନ୍। ତ ଫାଷ୍ଟରୁ ଅନନୋନ୍ ପର୍ସନ୍ ମାନେ କ'ଣ ଲଗେଇବି? ମେନ୍ ଲାଗିଲା, ଏମ୍ ଲାଗିଲା, ଏମ୍ଟା କନସୋନାଣ୍ଟ ସାଉଣ୍ଡ, ତ ମୁଁ କ'ଣ କରିବି? ଏ ଲଗେଇବି। A man walked into dash bank in America. Dash bank in a America. କେଉଁ ବ୍ୟାଙ୍କ କଥା କହିଲା ଜଣା ନାହିଁ, ଏଇଟା ବି ଅନନୋନ୍। ସୋ ଏଠି ବି ଅଛି, ବ୍ୟାଙ୍କ ମାନେ କ'ଣ? Consonant. So I can use a here. A bank in America and handed dash note to one of the cashier. ଦେଖ, ସେ କ'ଣ କଲେ? ହ୍ୟାଣ୍ଡ ମାନେ ଜଣ କେସିୟର ଥିଲେ, କେସିୟରକୁ ଜଣକୁ ନୋଟ୍ ଦେଲେ। କ'ଣ ନୋଟ୍ ଦେଲେ ସିଏ ବି ଫାର୍ଷ୍ଟ ଟାଇମ୍ ଅନନୋନ୍। ସୋ ଏଇଠି କ'ଣ କରିବା? A note to one of the cashier, ଇଏ ହେଲା। ତାପରେ କହୁଛି ଡେସ୍ ୟଙ୍ଗ ଓମେନ୍। ଏକ ଦେଖ, ଏଠି ମେନ୍ କଥା କହିଥିଲା, ଏଠି ଓମେନ୍ କଥା ଅଲରେଡ଼ି କହିନି, ତ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଡେସ୍ ମାନେ a young woman, correct? Next ଯିବା, the dash dash woman read. ଏବେ ଦେଖ, ୟଙ୍ଗ ମେନ୍ ଓମେନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଗଲା ଅଲରେଡ଼ି। ଓକେ, ଏଇ ୟଙ୍ଗ ଓମେନ୍ ହେଲା। ତାପରେ କ'ଣ, ଯେତେବେଳେ ଓମେନ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲା, ଏବେ କ'ଣ ସେ ଲୋକ ଜଣା ପଡ଼ିଗଲା। ସୋ ଏବେ କ'ଣ କରିବା? Here we can use the woman, କାହିଁକିନା ସେଇ ଓମେନ୍ କଥା କହିଲା, ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। The woman read dash note, ଯେଉଁ ନୋଟ୍ଟା ପ୍ରିଭିୟସଲି କେସିୟର ଓମେନ୍କୁ ଦିଆହେଇଛି, ତ ସେ କ'ଣ ହେବ ଏଠି? ଦ ନୋଟ୍। ବୁଝିଗଲା? ତାପରେ ଦେଖ, ସେ କହୁଛି which told her to give. ଠିକ୍ ଅଛି। ନେକ୍ସଟ କ'ଣ କହୁଛି? ଡେସ୍ ମେନ୍ ସମ୍ ମନି। ଏଇଠି ମେନ୍ କଥା ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇଛି, so the man some money. Next ଯିବା, afraid that he might have dash gun. Afraid that he might have dash gun. ଏଇଟା ଦେଖ, ଏଠି ରୋବେରୀ କେସ୍ କଥା କହିଲା, ରୋବେରୀ କେସ୍ଟା କହୁଛି। ସେ କ'ଣ କଲା? ଗୋଟେ ଲୋକ ଆସିଲା, ଆମେରିକାର ଗୋଟେ ବ୍ୟାଙ୍କରେ ଗଲା, ଗୋଟେ ନୋଟ୍ଟେ ଦେଲା, ଗୋଟେ କେସିୟର ଥିଲା, ଗୋଟେ ଲେଡ଼ିଟାକୁ। ଲେଡ଼ି କ'ଣ କଲା? ସେ ନୋଟ୍ଟିକୁ ପଢ଼ିଲା ଏବଂ କହିଲା କି ସେ ପଇସା ଦଉ ଲୋକକୁ, ସେଇ ଲୋକଟାକୁ ଯିଏ ନୋଟ୍ ଦେଇଛି। ତାପରେ କ'ଣ କହୁଛି? Afraid that he might have dash gun. ସିଏ ତା ସହିତ ସେ କ'ଣ ହେଲା? ବନ୍ଧୁକ ମଧ୍ୟ ଧରିଥିଲା। ଓକେ, ସେ ଏଇଠି କ'ଣ? Afraid that he might have, ଏଇଠି କ'ଣ ହେବ? ଗନ୍ କଥା କହିଲା। ଏଠି ଫାର୍ଷ୍ଟ ଟାଇମ୍ ଗନ୍ ଇଣ୍ଟ୍ରୋଡ୍ୟୁସ୍ କରାଇଲା ଷ୍ଟୋରିରେ। So here use a gun. She followed dash instruction. Dash instruction. ଦେଖ, ନୋଟ୍ରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଅଛି, ସେ ନୋଟ୍ସଟା ପଢ଼ୁଛି, ନୋଟ୍ସରେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଅଛି। ଯେହେତୁ ଏଠି ନୋଟ୍ଟା ଦେଇଛି ୟଙ୍ଗମାନଙ୍କୁ, ସେ ଇନଷ୍ଟ୍ରକ୍ସନ୍ଟା ପଢ଼ୁଛି, ତ ସିଏ କ'ଣ କରିବ? ସେ ଇନଷ୍ଟ୍ରକ୍ସନ୍ଟା ପଢ଼ୁଛି ମାନେ କ'ଣ ନା ସେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି ସେ ଇନଷ୍ଟ୍ରକ୍ସନ୍ଟି। ତ କ'ଣ ହେବ ଏଠି? ଏ କିମ୍ବା ଆନ୍ ଲଗେଇକି ଆସିବ ନାହିଁ। I instruction I ଲଗେଇ ଦେଇ ଅଛି ମାନେ ଭାୱେଲ୍ ଲଗେଇ ଦେଇକି ଆସିଗଲେ ରଙ୍ଗ ହେଇଯିବ, 0 ମାର୍କ ପାଇବ। ତ ଏଠି କ'ଣ ହେବ? ଯେହେତୁ ସେ ନୋଟ୍ସଟି ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି, ସୋ ଏଠି କ'ଣ ହେବ? ଡେଫିନାଇଟ୍ ଆର୍ଟିକିଲ୍, ସେଇ ନୋଟ୍ କଥା କହିଲା, ସୋ ଦ ଇନଷ୍ଟ୍ରକ୍ସନ୍ ଏଠି ୟୁଜ୍ ହେବ, ପର୍ଟିକୁଲାରଲି ଦ ଇନଷ୍ଟ୍ରକ୍ସନ୍। ଏବେ ଦେଖ, ଡେସ୍ ଇନଷ୍ଟ୍ରକ୍ସନ୍ସ ହେଲା, ଡେସ୍ ମେନ୍। ଏଗେନ୍ ଦେଖ, ମେନ୍ କଥା କହିଲା, ସେଇ ମେନ୍ କଥା କହିଲା। ସୋ ଏଠି ମୁଁ କ'ଣ କରିବି? Definite article the man then walked out of dash building. କାହିଁକି ଦେଖ, ମେନ୍ଟା କେଉଁଠି ଏଣ୍ଟ୍ରି କରିଛି? ବ୍ୟାଙ୍କ ଅଫ୍ ଆମେରିକା। ତ ସେଇ ବ୍ୟାଙ୍କ ଅଫ୍ ଆମେରିକାଟା ଗୋଟେ building, definitely article, so I can use here the. ବୁଝିଗଲା? ନେକ୍ସଟ ଦେଖ, ଲିଭିଂ ଡେସ୍ ନୋଟ୍ ବିହାଇଣ୍ଡ। ସିଏ ବିଲ୍ଡିଂରୁ ବାହାରିଗଲା ଏବଂ ଗୋଟେ ନୋଟ୍ ଛାଡ଼ିଲା ପଛରେ ଯେ ଏଇଆ। ଠିକ୍ ଅଛି। କ'ଣ ଲିଭିଂ? ସେ ଦେଖ, ନୋଟ୍ସ ଆଣିଥିଲା, ନୋଟ୍ସଟା ଦେଲା, ଏବେ କ'ଣ କଲା? ଯେତେବେଳେ ମାନେ ପଇସାଟା ନେଇ ସାରିଲା, ସେ କ'ଣ କରିବ? ଗୋଟେ ନୋଟ୍ ଛାଡ଼ିବ, ତ ନ୍ୟୁ ବନେଇବ। ତ ନ୍ୟୁ ବନେଇଲା ଇନ୍ the sense କ'ଣ ହେବ? ସେଇଟା ହେଉଛି ଆମର ଇନଡେଫିନାଇଟ୍ ଆର୍ଟିକିଲ୍। ସୋ ନୋଟ୍ ଅଛି, ତ ନୋଟ୍ ମାନେ କ'ଣ? Consonant sound. So I can use here a, leaving a note behind. Next ଦେଖ ଷ୍ଟୋରିର। However, it was not dash successful crime. However, it was not dash successful crime. ତଥାପି ଏଇଟାକ କ'ଣ ନା ସଫଳ କ୍ରାଇମ୍ ନୁହେଁ ବୋଲି ସିଏ ଦର୍ଶାଉଛି। ଆଚ୍ଛା, ସଫଳ କ୍ରାଇମ୍ ନୁହଁ ଏଇଟା ଦେଖ, କ୍ରାଇମ୍ ଏଇଟା ହେଇଛି କି ନ ହେଇଛି ଆମେ ଡିସାଇଡ଼୍ କଲା ବେଳେ କି ଆମେ ତ ନୁହଁ। କ୍ରାଇମ୍ଟା ଯେଉଁ ହେଲା ବୋଲି ସେ କହୁଛି, ଏଇଟା ଗୋଟେ ସକ୍ସେସଫୁଲ୍ କ୍ରାଇମ୍ ନୁହଁ ବୋଲି ସେ କହୁଛି। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ସକ୍ସେସଫୁଲ୍ କ୍ରାଇମ୍ କି ନୁହଁ ଏଇଟା ଡିସାଇଡ଼୍ କରିବା ପାଇଁ ସେ କହିଲା। ସୋ ଏଠି ଆମେ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡକ୍ସନ୍ରେ ଏସ୍ ଲାଗିଛି, consonant, so a use. However, it was not a successful crime. ତାପରେ କହିଲା dash man had no time to spend. ମାନେ ମେନ୍ କଥା କହିଲା, ଏଗେନ୍ ସେମ୍ ମେନ୍ କଥା କହିଲା। ତ ଏଠି ମୁଁ ଡେଫିନେଟ୍ ଆର୍ଟିକିଲ୍ ଦ ଲଗେଇଦେବି। The man had no time to spend କ'ଣ? No time to spend dash money, because ଦେଖ, ଏଠି ମନି ଅଲରେଡ଼ି ସିଏ ନେଇସାରିଛି, ତ ମନିଟା ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ସେଇ ମନି କଥା କହୁଛି ଯେଉଁଟା ସେ ଲୁଟିଛି। ତ ଏଠି କ'ଣ ହେବ? ଦି ଲଗେଇଲି। The money because he was arrested. ସେ ସେତେବେଳେ ଧରା ପଡ଼ିଗଲାଣି, ହେଲା। He was arrested dash same day. କ'ଣ କହୁଛି? ଡେସ୍ ସେମ୍ ଡେ। ଯେଉଁଦିନ ଚୋରି କଲା ସେଇଦିନ ହିଁ ଧରା ପଡ଼ିଲା। ତ ସେ ପଇସା ଗୁଡ଼ାକ ଆଉ ଖର୍ଚ୍ଚ କରିପାରିନି। ତ ଯେଉଁ ଦିନଟା କଥା ଇଣ୍ଟ୍ରୋଡ୍ୟୁସ୍ ଅଲରେଡ଼ି ହେଇସାରିଛି, ତ ଆମେ କ'ଣ କରିବା? ଦ ସେମ୍ ଡେ ମାନେ ଦ ସେମ୍ ଡେ ଲଗେଇକି ପଳେଇବା। He had made dash stupid mistake. ସେ କ'ଣ କଲା? ସେ କ'ଣ କଲା ଦେଖ, ସିଏ କ'ଣ କଲା? ମିଷ୍ଟେକ୍ କଲା। ଏଠି କ୍ରାଇମ୍ କଲା, ସିଏ ମୂର୍ଖାମି ଭଳିଆ କାମ ସବୁ କଲା। ତ ଏଇଠି ହେବ କ'ଣ? ଇନଡେଫିନାଇଟ୍ ଆର୍ଟିକିଲ୍ ଏ ଲଗେଇବା ଏଠି, ଦ ଲଗେଇବା ନାହିଁ। କାହିଁକିନା ସେ ମିଷ୍ଟେକ୍ ପୂର୍ବରୁ କରିଛି କି ନାହିଁ ଏ ବିଷୟରେ ଆମର ଷ୍ଟୋରିରେ କିଛି ନାହିଁ। ଏଇଠି ପ୍ରଥମ ଥର ପାଇଁ ସେ ମିଷ୍ଟେକ୍ କରିଛି ବୋଲି ସେ କହିଲା। ତ ଏଠି ଆମେ କ'ଣ ଲଗେଇବା? ଏ ଲଗେଇକି ପଳେଇବା। ହି ହାଡ୍ ରିଟେନ୍, ତାପରେ କ'ଣ କହୁଛି ଦେଖ। He had written dash note. Again note କଥା କହିଲା, ସେ ନୋଟ୍ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିସାରିଛି। ତ ଏଠି କ'ଣ ଲଗେଇବି? The note on the back of dash envelope. Envelope ଆସିଲା, ଏନଭଲପ୍ଟା ପ୍ରଥମ ଥର ପାଇଁ ଏନଭଲପ୍ଟା ଇଣ୍ଟ୍ରୋଡ୍ୟୁସ୍ କରିଲା। ସେ ଏନଭଲପ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଲା, କ'ଣ ନା ଏନଭଲପ୍ର ବ୍ୟାକ୍ ସାଇଡ଼୍ରେ ଲେଖିଲା। ତ ଏନଭଲପ୍ଟା ମାନେ କ'ଣ? ଇ ହେଉଛି ଆମର ଭାୱେଲ୍ ସାଉଣ୍ଡ। ସୋ ଏଠି ମୁଁ କ'ଣ ୟୁଜ୍ କରିବି? An envelope. On dash other side of dash envelope was dash man name and address. ମାନେ ତାର ବ୍ୟାକ୍ ସାଇଡ଼୍ରେ, ଏନଭଲପ୍ର ବ୍ୟାକ୍ ସାଇଡ଼୍ ମାନେ କ'ଣ? ଅଲରେଡ଼ି ଏନଭଲପ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିସାରିଛେ, ସୋ ଦ ଲଗେଇବା। Other side of the envelope, the ଲଗେଇବା। Envelope was the man already introduce ହେଇସାରିଛି, ଏଗେନ୍ ଦ ଲଗେଇକି ଆମେ କମ୍ପ୍ଲିଟ୍ କରିଦେବା ଷ୍ଟୋରିଟି। ନେମ୍ ଆଣ୍ଡ ଆଡ୍ରେସ୍। ସେ ଏତେ ମୂର୍ଖ ଥିଲା ଯେ ସେ ଚୋରି କଲା ପରେ ବି ତାର ନିଜର ଆଡ୍ରେସ୍ ନେମ୍ ଲେଖିଦେଇକି ଏନଭଲପ୍ର ବ୍ୟାକ୍ ସାଇଡ଼୍ରେ ପଳେଇ ଆସିଲା। This information was enough for the police to arrest the man. ଦେଖ, ଏଇଭଳିଆ ମୂର୍ଖ ଚୋରମାନେ ଥାନ୍ତି। ସୋ କ୍ଲାସ୍ଟି ଯଦି ଭଲ ଲାଗିଲା, ଡେଫିନେଟଲି ଏଇଭଳିଆ ତୁମକୁ ଆନ୍ସର୍ କି ସବୁ ମିଳିଯିବ। ଡେଫିନେଟଲି କ'ଣ କରିବେ? ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଡିଅର୍ ଓଡ଼ିଆ ଆପଣମାନଙ୍କ ପାଇଁ ସଦାବେଳେ ଚେଷ୍ଟିତ। ଆପଣମାନଙ୍କୁ ଡେଫିନେଟଲି 2023ରେ ଜବ୍ କରିବେ। Thank you watching, thank you all, love you all.